ଭିଜିଲାନ୍ସ ପଞ୍ଝାରେ ଥାନା ଏସ୍ଆଇ। ୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ୨୦୨୦ ମସିହାରେ ଏକ ମାରପିଟ କେସ୍ ପାଇଁ ଲାଞ୍ଚ ନେଉଥିଲେ ବାଲିପାଟଣା ଥାନା ଏସ୍ଆଇ ପୁଷ୍ପଲତା ପାଇକରାୟ। ସୂଚନାଯୋଗ୍ୟ ଯେ କଣ୍ଟାପଡ଼ା ଗ୍ରାମର ନୃସିଂହ ସେନାପତିଙ୍କ ୨୦୨୦ରେ ଏକ ମାରପିଟ ମାମଲା ବାଲିପାଟଣା ଥାନାରେ ହୋଇଥିଲା। ଆକ୍ରମଣକାରୀଙ୍କୁ ଗିରଫ କରିବା ପରେ ଏବଂ କେସ୍ ଉପଯୁକ୍ତ ତଦନ୍ତ କରିବା ପାଇଁ ୫,୦୦୦ ଟଙ୍କା ଦାବି କରିଥିଲେ। ଏନେଇ ନୃସିଂହ ଭିଜିଲାନ୍ସରେ ଲିଖିତ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ବୁଧବାର ୭ ଜଣିଆ ଭିଜିଲାନ୍ସ ଟିମ୍ ଥାନା ନିକଟରେ ରହିଥିଲେ। ନୃସିଂହଙ୍କଠାରୁ ଏଏସ୍ଆଇ ପୁଷ୍ପଲତା ପାଇକରାୟ ୫,୦୦୦ ଟଙ୍କା ତାଙ୍କ ସରକାରୀ କ୍ୱାର୍ଟରରେ ନେଇଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ତାଙ୍କ ନିକଟରୁ ୫,୦୦୦ ଟଙ୍କା ଜବତ ହୋଇଛି। ବାଲିପାଟଣା ଥାନା ପରିସରରେ ଏଏସ୍ଆଇଙ୍କ ଫାଇଲକୁ ଚେକ୍ କରିଛି ଭିଜିଲାନ୍ସ। କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଡିଏସ୍ପି ଅମିତା ତ୍ରିପାଠୀ, ଇନ୍ସପେକ୍ଟର ମଦନମୋହନ ପ୍ରଧାନଙ୍କ ସହ ୮ ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।